ଲାଉ ଜହ୍ନିର ତରକାରୀ ଖାଇଥିବେ, ଭଜା ବି ଖାଇଥିବେ, ବାକି ଲାଉ ଜହ୍ନିର କେବେ ହାଲୁଆ ଖାଇଛନ୍ କେଁ? ନାଇଁ ଖାଇତେ ତାଲି ନା? ତ ଚାଲୁନ୍ ଫିର୍ ବନାମା ଆଜି ଜହ୍ନିର ଗୋଟେ ହାଲୁଆ ରେସିପି, ମିଠା ହାଲୁଆ ରେସିପି।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଫିର୍ ଏନାଦର ଗୋଟେ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ଟା ନା ପୁରା ମାନେ ଇଭିନିଂରୁ ହିଁ ଷ୍ଟାର୍ଟ କରିଛେ ମୁଇଁ। ସକାଳୁ ରନ୍ଧାବଢ଼ା ମାନେ ବ୍ଲଗ୍ କାଣା ଆଉ ଦେମି, ରେଗୁଲାର ବ୍ଲଗ୍ ଆପଣମାନେ ବୋରିଂ ବି ହେଇଯିବେ, ଆର୍ କିଛି ସ୍ପେଶିଆଲ୍ ବି ନାଇଁ ଥାଏ। ଆଜି ସକାଳୁ ବଲବାଟା ନା ଆମର୍ ପୁଚକି ମାମା ଉଠି ପଡ଼ିଥିଲା। ଆକ୍ଚୁଆଲି ସେ ତାର୍ ଉଠବା ଟାଇମ୍ 10 ବଜେ ଉଠ୍ସି, 10, 10:30 ହେନ୍ତି ଉଠ୍ସି। ବାକି ଲେଟ୍ ନାଇଟ୍ରେ ଟିକେ ଶୁଇସି ନା, ସେଥିର ଲାଗି ଏଖା। ବାକି ଏଇ ଦିନ ବଲବାଟା ନା ପୁରା 9 ବଜେନ ଉଠି ଯାଇଥିଲା। 9 ବଜେ ବେଲେ ଦେଖ, ମୋତେ ମୁଇଁ ଉଠିକି ଘରର୍ ଝାଡ଼ୁ ପୋଛା ଲଗାବି, ପାଣି ଭର୍ତ୍ତି କରବି, ପିଇବା ପାଣି ପୁଣା ସବୁ ଏକ୍ସଟ୍ରା ଆଏସି ନା, ଆମର୍ ପିଇବାର୍ ପାଣି ଗୁଟେ ଅଲଗା ଆଏସି, ସେଥିର ଲାଗି ସେ ଟାଇମ୍ରେ ପାଣି ହିଁ ଭରବାର୍କେ ପଡ଼୍ସି ଆମକୁ। ତ ପାଣି ପୁଣା ସବୁ ଇଏ କରବ, ଗାଧି ପାଧି କରି ଆସ୍ବ ବେଲେ ପୁରା ମାନେ 9 ବାଜି ଯାଏସି। ମାନେ ମୋର୍ ଉଠବାର୍ ଟାଇମ୍ ଆକ୍ଚୁଆଲି ହଉଛି, ଦେଖ ମୁଇଁ କହିଦଉଛେଁ, ମାନେ ମୁଇଁ ଉଠ୍ସି 7:50, 8 ପାଖାପାଖି, 8 ବି ବାଜି ଯାଏସି ଗଧରେ ଗଧରେ। ଆର୍ ଜଲ୍ଦି ଉଠିଲେ ହେଲେ କାଁ କରବ, କାଏଁଯେ କି ଜାଣା ବି ବନାବ ନା ସାର୍କୁ ଆମର୍ ଗରମ ଗରମ ଖାଇକି ଯିବାର୍କେ ଥିସି। ସେଥିର ଲାଗି ମୁଇଁ ନା 7:50 ମୋର୍ ପୁରା ଫିକ୍ସ ଟାଇମ୍ ଏ, ସେତେବେଲେ ଏଖା ଉଠ୍ସି। ତାପରେ ବ୍ରସ୍ କରବି, ଝାଡ଼ୁ ମାରବି, ପାଣି ଭର୍ତ୍ତି କରବି, ତାପରେ ମୁଇଁ ଗାଧେଇ ଯିବି। ଗାଧେଇ ଗଲା ବେଲେ ମୋତେ 8:30 ହେଇଯାଇଥିସିନ। ତ ସେନୁ ଆସିଲା ବେଲେ ଆସ୍ବି 9 ବାଜି ଯାଇଥିସି। ତାପରେ ପୂଜା ପୂଜି କରବ, ପୂଜା କରି ସାରିଲା ପରେ ଇଆଡ଼େ ନାସ୍ତା ରେଡ଼ି କରବାର୍ ଥିବା ତାକର୍ ଲାଗି ବୋଇଲେ ହେନ୍ତି ଲେଟ୍ ହେଇଯାଏସି। ତ ପୁଚକି ଶୁଇଥିଲେ ବି ମତେ ବହୁତ କାମ୍ ଦେସି କହୁନ୍ ତ। ମାନେ ଆମର୍ ସାର୍ଙ୍କ ନାସ୍ତା ନୁସ୍ତି ରେଡ଼ି କରି ତାହାକୁ ପଠାନେ ନା, ରନ୍ଧାବଢ଼ାଟା ମୁଇଁ ଆଡ଼ଜଷ୍ଟ କରିଦେସି ନ। ମାନେ ତାହାକେ ଯଦି ଖୁଆଇ ପିଇକି ରଖିଦବ, ଟିକେ ଖେଲ୍ସି ବି, ବାକି ଟିକେ ଦିନେ ଦିନେ ଇରିଟେଟ୍ ବି କର୍ସି, କପଡ଼ା କୁପଡ଼ି ଘିଚି ବସ୍ବା, ଚାଲ୍ ବାହାରକେ ଖେଲି ଯିବା ବୋଲିକରି। ଛୋଟ୍ ଛୁଆ ଏ ନା, ତାହାକେ ବି ଟିକେ ଟାଇମ୍ ଦେବାର୍କେ ପଡ଼୍ସି। ସେଥିର ଲାଗି ଏକା ମୋର୍ ଭିଡ଼ିଓ ନାଇଁ ଯାଉଥାଇ। ମାନେ ସେଥିର ଲାଗି ଏକା ନୁହେଁ ସେ ମୁଇଁ ଭିଡ଼ିଓ ଆକ୍ଚୁଆଲି ନାଇଁ ବନଉଥି କିଛି ଦିନ ହେବା। ଆଉ ମାନେ ଛୁଆର ଲାଗି ବି ନାଇଁ ହୁଏ, ମାନେ ଯଦି ଭିଡ଼ିଓ ବନେଇ ବସ୍ବ ବିନା ସେତାକେ ମାନେ ହେତେ ଦେଖି ନାଇଁ ହୁଏ, ଆର୍ ଇଆଡ଼୍ ସିଆଡ଼୍ ହେବାର୍କେ ପଡ଼ୁଥିସି। ସେ ଯଦି ଖେଲୁଥିବା ବି ତାହାକେ ବାରମ୍ବାର ଦେଖି ଆସ୍ବାର୍କେ ପଡ଼ୁଥିସି। ସେଥିର ଲାଗି ବି ମୁଁ ଭିଡ଼ିଓ ଟିକେ ନାଇଁ ବନଉଥାଇ। ଆଉ ଏଇଟା କିଛିଟା ରାସନ ସାମାନ ଆଣିଥିଲେ ଆମର୍ ସାର୍, ମାନେ ରାତି ଗଲା ରାତି ଆଣିଥିଲେ, ମୁଇଁ ନାଇଁ ରଖିଥାଇ ତାଲି ରାତି ମାନେ ସନ୍ଧ୍ୟା ଟାଇମ୍ରେ। ବାଲେ ଏବେ ଯେହେତୁ ବାବୁଜୀ ଯାଇଥିଲେ ବୋଲି ତ ଭାବିଲି କି ଚାଲ ଏଠା ରଖି ଏକା ଦେସି ବୋଲିକି। ଆଉ ଘରେ ମୁଇଁ ଯେନ୍ ରଖୁଥିଲି ନାଇଁ କେଁ ବାସନ କୁସନ, ମାନେ କାର୍ ଘରେ ହେନ୍ତି ରଖ୍ସ ଯେ କହେବ। ମୁଇଁ ତ ହେନ୍ତି ସବୁ ବାସନ କୁସନ ମାଜି ସାରବି, ସବୁ ଓଲଟେଇ ଓଲଟେଇ ସବୁ ରଖ୍ବି, କାଏଁଯେ କି ହେ ପାଣି ସରସର ବାସନ କୁସନ ମତେ ରଖବାର୍କେ ବିଲକୁଲ ବି ଭଲ୍ ନାଇଁ ଲାଗେ। ସବୁ ପାଣି ନିଥେଇ କରି ଫେନ୍ ତଲର୍ ଜାଗା ଗନ୍ଦା ହେଇଯିବା, ହେଥିର୍ ଲାଗି। ଏଇଟା ରାସନ ସାମାନ ଯେନ୍ ନେଇଥିଲି, ଏଇଟା ଗୋଟେ ଆଣିଥିଲି ଓଟ୍ସ, ମାନେ ବେବିର ଲାଗି କହୁନ୍ ତ, ନିନିର ଲାଗି। ମାନେ ଏବେ ଯେହେତୁ ସେ ତାହାକେ 1.5 ବର୍ଷ ହେଇଗଲାନ, ମୁଇଁ ସେରେଲାକ୍ ତ ଦଉଥିଲି, ମାନେ 18 ମାସ ପ୍ଲସ୍ ହେଇଗଲା ପରେ ସେରେଲାକ୍ ଟିକେ କମେଇ ଦଉଛେଁ। ରିସେଣ୍ଟଲି ବି ଦଉଥିଲି, ବାକି ଇଟା ନାଇଁ ଦେବାର୍ କିଛି ଦିନ, କାଏଁଯେ କି ସେ ସେରେଲାକ୍ ବି ଖାଏସି, ବାକି ଜିନିଷ୍ ବି ଖାଇବାର୍କେ ପସନ୍ଦ କର୍ସି। ଆର୍ ସତ୍ କହେବାର୍କେ ଗଲେ ନା, ଆମ ନିନିର ମାନେ ଖାଇବା ପିଇବାର୍ ମୁଇଁ ଟାଇମ୍ ଟେବୁଲ୍ ସବୁ ଚେଞ୍ଜ କରିଦେଲିନ, ମାନେ ସେରେଲାକ୍ ଫେରେଲାକ୍ ନାଇଁ ଦେବା ତାହାକେ। ସୁଜି ଘାଣ୍ଟି କରି ଯଦି ଦେବ ବି ସେ ଖାଏସି। ତାପରେ ଆଉ ଆମର୍ ମାଣ୍ଡିଆ ଘାଣ୍ଟି କରି ବି ଯଦି ଦେବ ବୋଲେ ସେ ଖାଏସି, ପସନ୍ଦ କର୍ସି କହୁନ୍ ତ। ବୋଲେ ମୁଇଁ ଭାବସିଁ କି ଚାଲ ସେରେଲାକ୍ ଅପେକ୍ଷା ଏଇଟା ମାନେ ଟିକେ ଅଭ୍ୟାସ କରବାର୍ କଥା। ଆର୍ ବେସିକାଲି ମୁଇଁ ଏବେ ତାହାକେ ପ୍ରୋଭାଇଡ଼ କର୍ସି ମାଣ୍ଡିଆ। ମାଣ୍ଡିଆ ଟିକେ ଘାଣ୍ଟି କରି ଦେବ ବୋଲେ ମସ୍ତ ଖାଏସି, ମାନେ ବନା ବିସ୍ନା ବି ନାଇଁ କରେ। ଆର୍ ଏଇଟା ନା ପୁଚକୁର୍ ଲାଗି ସବୁ ଅନା ହେଇଛି, ମାନେ ତାର୍ ଖାଇବାଟା ବାଲ୍ଟିନେ ସବୁ ଷ୍ଟକ୍ କରି ରଖିଦେସି କହିଲି। ଆଉ ସୁଜି ଯେହେତୁ ସେ ଖାଏସି ନା, ତାର୍ ଲାଗି ସୁଜି ଅନା ହେଇଛି। ତାପରେ ଏଇଟା ଯେନ୍ ଦେଖଉଛେ ନା ହଉଛି କସ୍ତୁରୀ ଛତୁଆ। ଆରୁ ଏଇଟା ବି ମାନେ ବାଦାମ, କାଜୁ ଏଇଟା ସବୁ ମିକ୍ସ କରି କରି ବନା ହେଇଛି ବୋଧେ। କାଣା ଯେ କହି ନି ପାରେ, ବାକି ମୁଇଁ ଆଗରୁ ଆମେ ଘରେ ୟୁଜ୍ କରୁଛୁଁ ଏଇଟା, ମାନେ କସ୍ତୁରୀ ଛତୁଆ ନା ଆମେ ପ୍ରାୟ ଘରେ ୟୁଜ୍ କରସୁଁ, ଆମେ ଖାଏସୁଁ। ବୋଲେ ସେଟାକେ ବି ଆମେ ଅଭ୍ୟାସ କରିଛୁଁ ଯେ ସେ କେତେବେଲେ ଅର୍ଜେଣ୍ଟଲି ଯଦି କିଛି ଖାଇବାର୍କେ ବନାବାର୍କେ ନାଇଁ ପାରମି ବୋଲେ ସେ କସ୍ତୁରୀ ଛତୁଆ ଖାଇଦେଲେ ସେ ହଁ କହେସି, ବାକି ପସନ୍ଦ ବି କରସି ଖାଇବାର୍କେ। ଆର୍ କାଜୁ କିସମିସ୍ ଆର୍ ପିସ୍ତା ବାଦାମ ଏଇଟା ଥିସି ତାର୍ ଲାଗି। ଆଉ ମାନେ ସେଟା ଗୁଟା ନାଇଁ ଖାଏ, ମାନେ କାଏଁ କାଏଁ ମିଶେଇ ମିଶେଇ ଖୁଆସିଁ, ଖାଏସି। ଆଉ ଚୁଡ଼ା ଅନା ହେଇଥିଲା, ମାନେ ଚୁଡ଼ା ତ ନାଇଁ ଖୁଆବାର୍ ତାହେଲେ ନିନିକେ ହେତି, ମୁଇଁ ଚୁଡ଼ା ଚୁଡ଼ି ନାଇଁ ଖୁଆଏ। ଆଉ ଏଇଟା ନୂଆ କରି ଓଟ୍ସ ଷ୍ଟାର୍ଟ କରମି ତାହାକେ, ମାନେ ଗୁରସ୍ ସାଙ୍ଗେ ଖୁଆବାର୍ କିଛି ଟ୍ରାଏ କରମି। ବାକି ଯେନ୍ ଦିନ ଅନା ହେଇଥିଲା ସେଦିନ ଗୋଟେ ଫାଡ଼ି କରି ମୁଇଁ ଟିକେ ଖୁଆଇ ଦେଖିଲି, ତାର୍ ଆର ଦିନ ସକାଲୁ, ଯେନ୍ ଦିନ ଭିଡ଼ିଓ ବନଉଛେ ନା ଏଇ ଦିନ ସକାଲୁ। ବାକି ସେ ଖାଏଲା କହୁନ୍ ତ, ପସନ୍ଦ କଲା, ଖାଏଲା।
ତ ଦେଖୁନ୍, ଖାଇଲେ ତ ବଢ଼ିଆ କଥା, ଆର୍ ହେଲ୍ଥର ଲାଗି ଓଟ୍ସ ତ ଠିକ୍ ହେ, ଆପଣମାନେ ବି ଜାନିଥିବେ। ଆଉ ମଡ଼ିଆ ଯେନ୍ ଖୁଆସି ବୋଲସି ନାଇଁ, ମଡ଼ିଆର ଗୋଟେ ପାଉଡ଼ର ନାଇଁ ମିଲ୍ସି କାଁ, ଅଟା ଟାଇପ୍ର, ମାନେ ହେନ୍ତା, ମାନେ ସେ ମାଣ୍ଡିଆକେ ଆନିକିନା ଛାନିକିନା ଘାଣ୍ଟି ଟିକିରି ବାହିର କରିଦେବ ନା। ଆରୁ ଚିନି ମୁଇଁ ଆଡ଼୍ ନାଇଁ କରେ, ଗୁଡ଼ ଟିକେ ଟିକେ ଆଡ଼୍ କରସି। ଆର୍ ହେତ୍କି ସିଠାଟା ବି ତ କେନ୍ସି ଛୁଆ ପସନ୍ଦ ନାଇଁ କରନ୍ ନା, ନିଜେ ତ ପସନ୍ଦ ନାଇଁ କରେ, ଛୁଆ କାଣା ପସନ୍ଦ କରବା? ସେଥିର ଲାଗି ତାର୍ ଲାଗି ଏକ୍ସଟ୍ରା ଯେତେ ବି ଜାଣା ବି ବନା ହେସି ନା, ଗୁଡ଼ ଦିଆହେସି। ଆର୍ ଆମେ ବି ଜାଣା ଖାଏମୁ ନା, ତାର୍ ଲାଗି ଯଦି ରେଡ଼ି କର୍ମୁ, ସେଟା ବି ଗୁଡ଼ ହିଁ ଦେଇକରି ବନାସୁଁ, କାହିଁକି ଛୁଆର ଲାଗି ସୁଗର ଭଲ୍ ନୁହେଁସେ, ଚିନି ଭଲ୍ ନୁହେଁସେ, ସେଥିର ଲାଗି ଏଖା। ଆଉ ଜୁସ୍ ବି ମାନେ ବିଟ୍ ରୁଟ୍, ଗାଜର ଆଉ ଆମର୍ ଡାଲିମ୍ବ, ଇ ସବୁର ଜୁସ୍ ବି ସେ ମାନେ ପିଇସି। ନିଜେ ଯଦି ପିଇମୁ ନା, ସେଟା ଦେଖିକରି ପିଇସି ବୋଇଲେ ସେଥିର ଲାଗି ବି ସେଟା ଏବେ ମୁଇଁ ପିଇବାର୍ କେ ତାହାକେ ଟିକେ ଟିକେ ଟ୍ରାଏ କରୁଛେଁ। ଆର୍ ସେ ପିଇସି ବି। ଯଦି ଆମେ ପିଇମୁ ନା ଦୁଇ ଜଣ, ଆମର୍ଟା ଦେଖିକରି ଏକା ପିଇସି। ମାନେ ଛୁଆମାନଙ୍କୁ ଶିଖାବାର ଅପେକ୍ଷା ଯେନ୍ଟା ଛୁଆମାନେ ଦେଖସନ୍ ସେଟା ଏକା ଶିଖ୍ସନ୍ ନାଇଁ କହେସନ୍ କାଁ? ଆକ୍ଚୁଆଲି ଏଇଟା ସତ୍ କଥା ହେବା ମତେ ଲାଗ୍ସି। ତ ତାର୍ ଲାଗି ଯେନ୍ଟା ରେଡ଼ି କରସୁଁ, ଆମେ ବି ଟିକେ ରେଡ଼ି କରସୁଁ, ତ ଆମର୍ ଖାଇଲା ବେଲେ ସେ ବି ଖାଇ ଦଉଛେ। ଆଉ ଏଇଟା ନା ମତେ ଏତେ ପରିମାଣରେ ସୁଷ୍ଟି ଲାଗୁଥିଲା ନାଇଁ କହ। ମୁଇଁ ଭାବିଲି କି ମାନେ ଯେହେତୁ ବହୁତ ସାରା କାଣା କହେସନ୍ ନା ଆମର୍ ଲେମ୍ବୁ ଅଛି, ତ ଚାଲ ଲେମ୍ବୁ ପାଣି ଟିକେ ଆଜି ପିଇମା ଭାବିଲି, ଆର୍ ଲେମ୍ବୁ ପାଣି ଟିକେ ବନଉଛେ। ନହେଲେ ଏତେ ବେଲେ ନା ଆମର୍ ବିଟ୍ ରୁଟ୍ ଜୁସ୍ ଆମେ ରେଡ଼ି କରସୁଁ।
ଆମେ ସମସ୍ତେ ପ୍ରାୟତଃ ଗାଜରର ହାଲୁଆ ଖାଇଛୁଁ, ଆର୍ ମୁଇଁ ତ ପ୍ରାୟ ଗାଜରର ହାଲୁଆ ଏକା ବନାସି ନ, ଯେନ୍ଟାକି ପ୍ରାୟ ବନାସି। ବାକି ବହୁତ ଦିନ ହେଲାନ ଗାଜର ହାଲୁଆ ନାଇଁ ବନାବାର୍ ତାଲି। ଆଉ ଗୋଟେ ହାଲୁଆ ଗୋଟେ ମୁଇଁ ଦେଖିଥିଲି, ମାନେ ଜଣକର୍ ଘରେ ବନାବାର୍, ତ ମୁଇଁ ତ କେବେ ନାଇଁ ବନେଇଥାଇ, ବାକି ଫାର୍ଷ୍ଟ ଟାଇମ୍ ମୁଇଁ ବନଉଛେଁ। କାଣା କହେସନ୍, ଆମର୍ ଜହ୍ନି, ଲାଉ ଜହ୍ନି ଯେନ୍ ନାଇଁ କହେସନ୍, ସେଥିର ହାଲୁଆ। ବାକି ଆଜି ଟିକେ ଟ୍ରାଏ କରୁଛେଁ। ସେ ଲାଉ ଜହ୍ନି ମାନେ ଲମ୍ବାଟା ଯେନ୍ ନାଇଁ ଥିସି କେଁ, ଲମ୍ବା ବାଲା, ସେଟାକେ ଲାଉ ବୋଲସନ୍ କି କାଣା ବୋଲସନ୍ କହି ନି ପାରେ। ବାକି ସେନ୍ତା ଜହ୍ନିର ନା ଆଜି ଫାର୍ଷ୍ଟ ଟାଇମ୍ ହାଲୁଆ ଟିକେ ଟ୍ରାଏ କରୁଛେଁ। ମାନେ ଭଲ୍ ଲାଗ୍ବା କି ଖରାପ ଲାଗ୍ବା କି ନାଇଁ ଜାନି, ବାକି ବନେଇ କରି ଖାଇ ଦେଖିଲେ ତ ଜଣା ପଡ଼ବା। ତ ସେଥିର ଲାଗି କେନ୍ତି କରି ମୁଇଁ ବନଉଛେଁ, ଚାଲ ଫିର୍ ବତଉଛେଁ। ଏଇଟା ନା ଛାଞ୍ଚି କରି, ମାନେ ସେ ଲାଉ ନାଇଁ, ଲାଉର ଛାଲିକେ ଛାଞ୍ଚି ଦେଇଛେଁ, ଗ୍ରେଟ୍ କରି ଦେଇଛେଁ। ଗ୍ରେଟ୍ କରି ସାରିଲା ପରେ ଇଏ ଦେଖ, ଏଟାକେ ଗୁଆ ଘି ଦେଇକିନା ନା ଏଟାକେ ଟିକେ ଫ୍ରାଏ କରି ଦଉଛେଁ। ଯେତେ ପାଣି ଥିବା ନା ଟିକେ ବାହାରି ଯିବା। ଆକ୍ଚୁଆଲି ଗ୍ରେଟ୍ କଲା ବେଲେ ପାଣି ବି ବାହାରିଛେ। ମୁଇଁ ଚିପି ଚିପି ନା ଏଇଟା ଫେନ୍ ମାନେ ଚାହା ଛଣାରେ ଚିପି ଚିପି ଏଥି ଦେଇଛେଁ ଏଇଟା। ଆଉ ଏଇଟା ନା ଭାଜି ତ ହେଇ ସାରିଲାନ, ବେଶୀ ଭାଜି ହେଲେ ବି ଭଲ୍ ନାଇଁ ଲାଗେ। ଦେଖ, କଲର୍ ଟିକେ ବାକି ହେତେ ହ୍ୱାଇଟ୍ ନାଇଁ ଦେଖାଯିବା। ତାର ଉପରେ ଫିର୍ ଦେଇଦେମା ଆମେ ଗୁରସ୍। ବେଶୀ ନାଇଁ ଭାଜି ମୁଇଁ, କାଏଁଯେ କି ଜଷ୍ଟ ଗୁଆ ଘି କି ସାଧା ଘି ଯେନ୍ଟା ବି ଅଛି ଦେଇକିନା ଟିକେ ଓଲଟା ପଲଟା କରିଦେବି। ଆଉ ଗୁରସ୍ ନା ଯେତେ ଅଧିକା ଦେବେ ସେତେ ଭଲ୍ ଏ। ଫାର୍ଷ୍ଟ ଟାଇମ୍ ଯେହେତୁ ବନଉଛେଁ, ଟେଷ୍ଟ କରିକି ବତାମି ଭଲ୍ ଲାଗ୍ବା କି ଖରାପ ଲାଗ୍ବା ଯେ, ତାପରେ ଫିର୍ କହେମି ମୁଇଁ। ଲାଉ ବି ଯେନ୍ଟା ନେଇଥିଲି ମୁଇଁ, ଇନ୍ତା ଲାଉ ନେଇଛେଁ ଦେଖ, ମାନେ କେତେ ହେବା କହବି, ଏଥର ଏତେ ପୋଷଣ ହେବା, ମାନେ ଏତେ ତକ୍ ହେବା। ସେଇ କାଟିକିନା ଗ୍ରେଟ୍ କରିକିନା ସେଟା ମୁଇଁ ରେଡ଼ି କରୁଛେଁ। ଆର୍ ଏଥି ଗୁରସ୍ ଦେଇ ଦେଇଛେଁ ଫିଲହାଲ। ଚିନି ନା ଟିକେ ହେଇ ଆସ୍ଲା ପାକ୍ ପାକ୍ ଦେମି। ଇଲାଇଚିକେ ଏଇଟା ମୁଇଁ ଇଏ କରିଦେଇଛେଁ, ତାର୍ ଫ୍ଲେଭର୍ ଭଲ୍ ଆସ୍ବା ବୋଲିକରି। କାହିଁକି ଫାର୍ଷ୍ଟ ଟାଇମ୍ ବନଉଛେଁ ନା, ଯଦି ଟେଷ୍ଟ ନାଇଁ ଆସ୍ବା ମୋର୍ ଚିନି ସବୁ ଖରାପ ହେଇଯିବା, ଚିନି ଗୁରସ୍। ସେଥିର ଲାଗି ଚିନି ତ ନାଇଁ ଦେବା ତାଲି ଦେମି, ବାକି ତାର୍ ଫ୍ଲେଭର୍ ଲାଗି ଇଲାଇଚିଟା ଟିକେ ଆଗକୁ ପକେଇ ଦେସି ଭାବଲି। ଆଉ ନା ଇଟାକେ ବେଶୀ ପାଣିଚିଆ କରବାର୍ ନାଇଁନ, କାଏଁଯେ ଆମର୍ ଗାଜର ହଲୁଆ ଟିକେ ପାଣିଚିଆ କଲେ ବି ଭଲ୍ ଲାଗ୍ସି ଟିକେ ପିଇବାର୍ ବାକି ଏଇଟା ନା ବେଶୀ ପାଣିଚିଆ ହେଇଯିବ ବୋଲେ ଭଲ୍ ନାଇଁ ଲାଗିବ। ଗାଜର ହଲୁଆ ମୁଇଁ ଯେତେବେଲେ ବି ରେଡ଼ି କରସି ନା, ଟିକେ ପାଣିଚିଆ ରଖିଦେସି। ମତେ ସେଥିର ନା ହାଲୁଆର ସେ ନାଇଁ ଥିସି କି ଗୋରସର ପାଣି, ସେଟା ପିଇବାର୍କେ ଭଲ୍ ଲାଗ୍ସି। ଏଇଟା ବାକି ଫାର୍ଷ୍ଟ ଟାଇମ୍ ବନେଇଥିଲି ବୋଲେ ଇତ୍କି ବହଲିଆ ଥାଉ ବୋଲିଆ। ଏଇଟା ସବଜି ବନାବାରଟା ନା, ସେଥିର ଲାଗି ଏଖା। ତ ଫାଇନାଲି ରେଡ଼ି।
ଫାର୍ଷ୍ଟ ଆମର୍ ସାର୍ କନୁ ମୁଇଁ ଟେଷ୍ଟ କରୁଛେଁ, କେନ୍ତା ଟେଷ୍ଟ ଆସୁଛେ ଯେ କହିବି।
କାଣା
ଖାଇ ଦେଖ ନ।
ଓହୋ।
ଭଲ ଲାଗୁଛି।
ଗାଜରର କାଣା ଗୋଟେ ଲାଗୁଛି।
ଗାଜର କଲର୍ କେନ୍ତା ହ୍ୱାଇଟ୍ ହେବା ହୋ?
ଗାଜର ଭଳିଆ ତ ଲାଗୁଛି ପୁରା।
ହାଲୁଆ ଭଳିଆ ଲାଗୁଛି କୁହ।
ଗାଜର ହାଲୁଆ ଭଳିଆ।
ବାକି ବାଦାମ ବୁଦମି କିଛି ନା ପଡ଼ି, ନହେଲେ ଆଉ ଭଲ ଲାଗିଥିତା ନା, ମାନେ ମୁଗଫଲି ବାଦାମ। କେନ୍ଥିରଟା କହ ତ ହେଟା? ଜହ୍ନିର।
ମତେ ଏନ୍ତା ଲାଗୁଥିଲା।
ଜହ୍ନିର କାଣା କହୁଛନ୍ ହଲୱା ଭଲ ଲାଗୁଛେ ନା?
ହୁଁ, ମତେ ଏନ୍ତା ଲାଗୁଥିଲା।
ବାକି ଟେଷ୍ଟ ଜଣା ନାଇଁ ପଡ଼ବାର୍, ଜହ୍ନି ଭଳିଆ ନାଇଁ ଲାଗବାର୍ ହୋ। ବାକି କଲର୍ ଦେଖିଲେ ଜହ୍ନି
ଗାଜରା ଭଳିଆ ଲାଗେ।
ଭଲ ଲାଗୁଛେ ନା?
ହୁଁ।